ତ ଗାଇଜ୍, ଫାଇନାଲି ସମସ୍ତେ ଏବେ ବାହାରି ଗଲେ ବସ୍ ପାଖକୁ। ସମସ୍ତଙ୍କୁ ଆମେ ବିଦାୟ ଦେବା ପାଇଁ ଚାଲିଲୁ ଛକକୁ, ଆଉ ସମସ୍ତେ ଚାଲିଛନ୍ତି ଏବେ।
ହଁ, ସମସ୍ତେ ନା ପୁରୀରୁ ପଟ୍ଟାମୁଣ୍ଡେଇ।
ତ ଗାଇଜ୍, ସମସ୍ତେ ଚାଲିଲେ।
ହାଇ ଗାଇସ୍, ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆଜି ଟିକେ ବେଶୀ ସୁନ୍ଦର ଦେଖାଉଛି।
ପୁରୀ।
ମାନେ ଚାକରାଣୀ ଆଜି ଟିକେ ବହୁତ ସୁନ୍ଦର ଦେଖାଉଛି।
ଆକ୍ଚୁଆଲି ମୁଁ ବହୁତ ସୁନ୍ଦର।
ଚାକରାଣୀ ଟିକେ କହିଦେ, ସମସ୍ତେ ସବସ୍କ୍ରାଇବ କରିବେ।
କରିବେନି। ଚାକରାଣୀ ମାନେ କହିଲା।
Why? What is the reason?
Hey guys, ଜୟ ଜଗନ୍ନାଥ। ମୁଁ ବ୍ଲଗର ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗକୁ। ତ ସାଙ୍ଗମାନେ, ବହୁତ ଦିନ ପରେ ଆମର ଟୋଟାଲି ଗୋଟେ ଫ୍ୟାମିଲି ବ୍ଲଗ ହେବା ପାଇଁ ଯାଉଛି, ସେ ବି ପୁଣି ସମସ୍ତେ ଯାଉଛନ୍ତି ପୁରୀ କରମଳା ବୁଲିବା ପାଇଁ। ତ ଗାଇଜ୍, ସମସ୍ତେ ଅଲମୋଷ୍ଟ ରେଡ଼ି ହେଇଗଲେଣି। ତ ଆପଣମାନଙ୍କ ସାଥିରେ ସମସ୍ତଙ୍କୁ ଦେଖା କରେଇବି ଆଉ କିଏ କିଏ ଯାଉଛନ୍ତି କହିବା ପାଇଁ ଗଲେ ଆମର ସବୁ ପରିବାର ସମସ୍ତେ ଯାଉଛନ୍ତି। ତ ମୁଁ ଭାବିଲି ଚାଲ ଆଜି ଗୋଟେ ବ୍ଲଗ କରିକି ଆପଣମାନଙ୍କ ସାଥିରେ ସେୟାର କରିଦେବା, କାହିଁକି ନା ବାପା ମା ଯାଉଛନ୍ତି, ପୁଣି ଦିନେ ନୁହେଁ କି 2 ଦିନ ନୁହେଁ, ପୁରା 4-5 ଦିନ ଯାଉଛନ୍ତି ବୁଲିବା ପାଇଁ। ତ ଗାଇସ୍, ଚାଲ ସମସ୍ତଙ୍କୁ ଦେଖେଇବି ଆମେ କିଏ କିଏ ଘରେ ରହିବୁ ଆଉ କିଏ କିଏ ସମସ୍ତେ ଯାଉଛନ୍ତି, ତ ସେସବୁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓରେ ଯେଉଁମାନେ ନୂଆ ହେଇଥିବେ, ଦୟାକରି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଗାଇସ୍, ପ୍ରଥମତଃ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଠି ଯେ ମୋ ଦିଦି ଠିଆ ହେଇଛି। ଦିଦି, ହାଇ କରିଦେଲୁ।
ହାଇ।
ତ ଏଇଠି ମୋ ବବଲେଟ୍ ହେଇଛି। ଆରେ ଆରେ ଆରେ, ଇ କି ଡିଜାଇନ୍! ସେମିତି ନୁହେଁ ଭାଇ, ତମ ମୁହଁ ଦେଖାଅ। ତ ଗାଇସ୍, ଦେଖିପାରୁଥିବ।
ସଂସ୍କାରୀ।
ଦେଖିପାରୁଥିବ, ଇଏ ସଂସ୍କାରୀ ଘର ଝିଅ, ଇଏ ସଂସ୍କାରୀ ଘର ପୁଅ।
କଣ ସଂସ୍କାର?
ଗାଇସ୍ ଦେଖ, ଗାଇସ୍ ଦେଖିପାରୁଥିବ, ଇଏ ବବଲୁ ଭାଇ, ମୁଁ ଆଉ ମୋ ଦିଦି, ଆମେ ତିନି ଜଣ ଘରେ ରହିବୁ। ଆଉ ସମସ୍ତେ ମାନେ ବବଲୁ ଭାଇ ଘର ଫ୍ୟାମିଲି, ଆମ ଫ୍ୟାମିଲି, ଆଉ ଇଏ ହେଉଛି ଷେଣ୍ଢ। ଷେଣ୍ଢ, ଟିକେ ହାଇ କରିଦେଲ।
ରାତି ଭଳିଆ ମାଡ଼ି ଆସିଛି।
ଗାଇସ୍, ଦେଖିପାରୁଥିବ, ଷେଣ୍ଢ ପୁରା ରାତି ଭଳିଆ ମାଡ଼ି ଆସିଛି ନା କ'ଣ?
ଗାଇସ୍, ଦୁଃଖର ବିଷୟ କି ଆମେ ଯିବାନି, ଆମେ ଘର ଜଗିବା।
ଏଇ ଗୋଟେ କାମ କରିବା।
ଆମ ବାପା ମା ମାନେ ଯିବେ।
କାଲିକି ଆମେ ଖାଇବା ପକୋଡ଼ା ବନିକି ନାଇଁ?
ଓକେ।
ଗାଇସ୍, ସମସ୍ତେ ତ ଘରୁ ପଳେଇବେ, ତ ଆମେ ତିନି ଜଣ, ମାନେ ମୋ ଦିଦି, ମୁଁ ଆଉ ଏଠି ମୋ ବବଲୁ ଭାଇ ଅଛି, ତ ଆମେ ତିନି ଜଣ ରହିବୁ ଆଉ ସମସ୍ତେ ପୁରୀ କରମଳା ବୁଲିବା ପାଇଁ ଯିବେ। ଆଉ ଅଲମୋଷ୍ଟ ଏଇଠି କାକା ବି ବାହାରି ସାରିଲେଣି, ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଦେଖିପାରୁଥିବ, ଏଇଠି ସମସ୍ତେ ଅଛନ୍ତି। ସେଠି ମୋ କାକା କଥା ହେଉଛନ୍ତି, ଏଠି ମୋ ଖୁଡ଼ି। ଖୁଡ଼ି, ହାଇ କରିଦେଲ।
ହାଇ।
ଗାଇସ୍, ଦେଖିପାରୁଥିବ, ତମେ କୁଆଡ଼େ ଯାଉଛ?
ବୁଲତେ।
କୋଉଠିକି? ତୀର୍ଥ। ତ ସମସ୍ତେ ଯାଉଛନ୍ତି ପୁରୀ କରମଳା ନା କ'ଣ?
ହଁ।
ତ ଏଠି ମାମୁନି ବି ଅଛି। ଗାଇଜ, ଦେଖିପାରୁଥିବ, ହାଇ କରିଦିଅ ମାମୁନି। ତ ଆପଣମାନେ ତ ଜାଣିଥିବେ, ଆଉ ଇଏ ପୁରା ଇନଷ୍ଟାରେ ଭାଇରାଲ, ସେ ବି ପୁଣି ଚାକରାଣୀ ନାଁରେ। ଗାଇଜ, ଦେଖିପାରୁଥିବ, ପୁରା ଚାକରାଣୀ ନାଁରେ ଇଏ ଭାଇରାଲ।
ଦୟା କରିକି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍
ସମସ୍ତେ କରିବେ।
ସମସ୍ତେ କରିବେ।
ଆଉ ଆମ ଚାକରାଣୀ ଟିକେ କହିଦେ, ସମସ୍ତେ ସବସ୍କ୍ରାଇବ କରିବେ।
କରିବେନି।
କ'ଣ ପାଇଁ?
ମତେ ଚାକରାଣୀ ମାନେ କହିଲା।
Why? What is the reason?
Guys, ସମସ୍ତେ ତ ଆପଣମାନେ ତ ଜାଣିଛନ୍ତି, ସେ ଚାକରାଣୀ ନାଁରେ ପୁରା ଫେମସ୍ ଅଛି। ଆଉ ଇନଷ୍ଟାରେ ତ ଇଏ ଦିଦି ଆମର ମାନେ ପୁରା ଭାଇରାଲ।
ଇଏ ଚାକରାଣୀ ନାଁରେ ପୁରା ଭାଇରାଲ।
ବାସ୍, ଇଏ ଅଛି ଷେଣ୍ଢ। ଷେଣ୍ଢ, ଆଜି ତାନେ କରମଳା ଯାଉଛ? Guys, ଦେଖିପାରୁଥିବ, ଏଠି ମୋ କାକା ବି ବାହାରି ସାରିଲେଣି। କାକା, ଟିକେ ହାଇ କରିଦେଲ। ତ ଦେଖିପାରୁଥିବ, ଅଲମୋଷ୍ଟ ସମସ୍ତେ ରେଡି ହେଇଯାଇଛନ୍ତି। ସେ ବି ପୁଣି ମୋ କାକା ହାଇ କଲେ ବୋଲି ସମସ୍ତେ ମନ ଖୁସି, କାହିଁକିନା ସେ ପ୍ରଥମ ଥରେ କ୍ୟାମେରା ଆଗରେ ଆସିଲେ। ତ ଗାଇସ୍, ଦେଖିପାରୁଥିବ, ବେହେରା ଘରର ସମସ୍ତେ ବାପା ମାନେ ସମସ୍ତେ ବୁଲିବା ପାଇଁ ଯିବେ, ଆଉ ଆମେ ଭାଇମାନେ ସବୁ ପୁଅମାନେ ସମସ୍ତେ ରହିବୁ। ତ ଗାଇସ୍, ଦେଖିପାରୁଥିବ, ଏଠି ମୋ ଖୁଡ଼ି, କାକା ଆଉ ମାମୁନି, ଏଠି ତାଙ୍କର ତିନି ଜଣ ଯିବେ। ଆଉ ଯେତିକ ବେହେରା ଘର ପୁଅ ସମସ୍ତେ ରହିଯିବେ, ଆଉ ଯେତିକ ବାପା ମାନେ ସମସ୍ତେ ବୁଲିବା ପାଇଁ ଯିବେ।
ବେହେରା ଘର ଝିଅ ବି ରହିବ।
ହଁ, ବେହେରା ଘରେ ଝିଅ ବି ରହିବ। ଆଉ ଏଠି ତ ମାମୁନି ଦେଖିପାରୁଥିବ, ଚାକରାଣୀ, ଯାହାକୁ ଆପଣମାନେ ତ ଜାଣିଛନ୍ତି।
ହେଇକି ଯାଇପାରୁଛୁ ତୁ, କିଛି କରି କର୍ମକୁ ନିଏ।
ତ ଗାଇସ୍, ଦେଖିପାରୁଥିବ, ଆପଣମାନେ ତ ଜାଣିଛନ୍ତି।
ସେ କେତେ ନିଜେ ମାନି ବି ଗଲା।
ମାନେ ଚାକରାଣୀ ନାଁରେ ଇଏ ପୁରା ଫେମସ, ଇନଷ୍ଟାରେ ଭାଇରାଲ ହେଇଯାଇଛି। ତ ଗାଇଜ, ଆପଣମାନେ ଭାବୁଥିବେ ଟୋଟାଲ ଏତିକ ଯିବେ, କିନ୍ତୁ ନୁହେଁ, ସେ ଘରେ ଅଛନ୍ତି।
ଏତିକି ଯିବେନି, ଏତିକି ଯିବେନି।
ତ ଗାଇଜ, ଚାଲ, ସେ ଘରେ ବି ପୁରା ଟୋଟାଲ ଫୁଲ ଅଛି। ଆଉ ଟୋଟାଲ ପରିବାର ଏଇଠିକି ଆସିଲେ ଆପଣମାନଙ୍କୁ ଦେଖେଇବି ସମୁଦାୟ କେତେ ଜଣ ଯାଉଛନ୍ତି। ଗାଇଜ, ଆପଣମାନେ ତ ଦେଖିଲେ ବାହାରେ କେତେ ଲୋକ ସମସ୍ତେ, ମାନେ ଆମ ପରିବାରର ସେଠି କାକା ଖୁଡ଼ି ଏକା ସମସ୍ତେ ଥିଲେ। ତ ଏଠି ବି ସମସ୍ତେ, ଏଠି ମୋ କାକା, ଖୁଡ଼ି, ମା, ବାପା ଏଠି ସମସ୍ତେ ଅଛନ୍ତି। ଏଠି ହାଇ କରିଦେଲ।
ହାଏ।
ଖୁଡ଼ି, ତମେ ଟିକେ ହାଇ କରିଦିଅ। ତ ଗାଇଜ, ଦେଖିପାରୁଥିବ, ଏଇଠି ଚେପି ଟିକେ ହାଇ କରିଦେଲୁ। ହାଏ। ତ ଗାଇଜ, ଦେଖିପାରୁଥିବ, ଏଇଠି ମୋ ମା ବି ବାହାରିକି ଏବେ ରେଷ୍ଟ ନେଉଛନ୍ତି, କାହିଁକି ନା ଏଠି ବାପା ବି ବସିଛନ୍ତି। ବାପା, ଟିକେ ହାଇ କରିଦେଲ। ତ ଦେଖିପାରୁଥିବ, ଏଇଠି ଆମ ଠାକୁର ମଧ୍ୟ ଅଛନ୍ତି। ତ ଗାଇଜ, ଆଜି ସମସ୍ତେ ଯାଉଛନ୍ତି କରମଳା ପୁରୀ। ତ କେତେବେଳକୁ ଆସିବ ବସ୍?
ଆମର ତ 9:30ରୁ 10 ଭିତରେ।
9:30ରୁ 10। କିନ୍ତୁ ଏତେ ପର୍ଯ୍ୟନ୍ତ ଆସିନାହିଁ।
ଆସିନାହିଁ।
ପାଖାପାଖି ଏବେ କେତେଟା ବାଜିଲାଣି? ତ ଆପଣମାନଙ୍କୁ ଦେଖାଉଛି ଟାଇମ୍ ବି।
ତ ଏବେ 9:29 ହେଇଗଲାଣି, ମାନେ 9:30 ପାଖାପାଖି। ଆଉ 9ଟା ବେଳେ ଗାଡ଼ି ଆସିବ ବୋଲି କହିଥିଲେ, କିନ୍ତୁ ବସ୍ ଏତେ ପର୍ଯ୍ୟନ୍ତ ଆସିନି। ଆସିନାହିଁ ଏତେ।
10ଟା ବେଳକୁ ବସ୍ ଆସିବ।
10ଟା ବେଳକୁ ବସ୍ ଆସିବ। ତ ଗାଇଜ୍, ଆଜି ଆମ ପରିବାରର ତ ଏଇଠି ବି ନୁହେଁ, ଅନ୍ୟ ଆଡ଼େ ବି ସମସ୍ତେ ଅଛନ୍ତି। ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ସେମାନେ କ'ଣ କରୁଛନ୍ତି। ଆଉ ଗାଇଜ୍, ଆମର ପୁରା ପ୍ୟାକିଂ ତ ଏଇଠି ଆପଣମାନଙ୍କୁ ଦେଖାଉଛି। ତ ଆମର ଏଇଠି ଦେଖିପାରୁଥିବେ, ଅଲମୋଷ୍ଟ ଏଠି ମୁଢ଼ି ଆଉ ଏଠି ତରକାରୀ ସବୁ ପ୍ୟାକିଂ ହେଇଛି। ତ କାହିଁକି ନା ସମସ୍ତେ ଯାଉଛନ୍ତି ପୁରୀ, ପୁଣି ପହଞ୍ଚିବା ପାଇଁ ଗୋଟେ ଦିନ ତ ଆପଣମାନେ ଜାଣିଛନ୍ତି, ଗୋଟେ ଦିନ ଅଲମୋଷ୍ଟ ଲାଗିଯିବ। ସେ ବି ପୁଣି ଏଗୁଡ଼ା ସବୁ ଅଛି ତା ଭିତରେ, ଡ୍ରେସ୍ ଏକା ସବୁ, କାହିଁକିନା ଶୀତରେ ଯାଉଛନ୍ତି, ତ ପହଞ୍ଚିଲା ବେଳକୁ ଡେରି ହେବ। ତ ଗାଇସ୍, ଚାଲ ଆଉ ଗୋଟେ କାକାଙ୍କ ଘରକୁ ଯିବା, ଆଉ ସେ ବାହାରି ସାରିଲେଣି କି ନାହିଁ ଆପଣମାନଙ୍କୁ ଦେଖେଇବା। ଫାଇନାଲି ଗାଇଜ୍, ମୁଁ ଆଉ ଗୋଟେ କାକାଙ୍କ ଘରେ ପହଞ୍ଚିଗଲି। ତ ଦେଖିପାରୁଥିବ, ସମସ୍ତେ ରେଡ଼ି ହେଉଛନ୍ତି ଆଉ ଲଗେଜ ଫଗେଜ ପୁରା ଟୋଟାଲ ପ୍ୟାକିଂ ହେଲାଣି। ଆଉ କାକାଙ୍କ ଏଇଠି ଶୋଇଛନ୍ତି, କାହିଁକି ନା ବସ୍ରେ ଗଲେ ଟାଇମ୍ ତ ଅଧିକା ଲାଗିବ, ଆଉ ସେଥିପାଇଁ ସମସ୍ତେ ଶୋଇପଡ଼ିଲେଣି। ତ ସମସ୍ତେ ବାହାରିକି ଯିବେ ସେଇଠି ଆମ ଘର ପାଖକୁ। ଆଉ ବି ଫ୍ୟାମିଲି ମେମ୍ବର ଅଛନ୍ତି, ତ ସମସ୍ତେ ସେଇଠିକି ଯିବେ ଆଉ ଗ୍ରୁପ୍ ଫଟୋଟେ ଗୋଟେ ଉଠେଇବି। ଆପଣମାନଙ୍କୁ କେମିତି ଲାଗିବ ନିହାତି ଭାବରେ କମେଣ୍ଟରେ ଜଣେଇବେ। ତ ଗାଇସ୍, ଚାଲ, କାହିଁକିନା ଆହୁରି ଅଧଘଣ୍ଟା ପାଖାପାଖି ଅଛି ବସ୍ ଆସିବା ପାଇଁ। ତ ଚାଲ ସେଠି ଘର ପାଖକୁ ଯିବା, ଆଉ କେମିତି କ'ଣ ମଜା ହେଉଛି ଆପଣମାନେ ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ବହୁତ ହିଁ ମଜା ଆସିବ। ତ ଖୁଡ଼ି, କେତେବେଳେ ତମେ ଯିବ?
10ଟା।
10ଟା। ତ ଗାଇସ୍, ଦେଖିପାରୁଥିବ, ମୋ ଖୁଡ଼ିଙ୍କର ବି ଆସିଯାଇଛି ସେ ଠେକୁଆ କାନବାଲା, ଦେଖିପାରୁଥିବ। ତ ଗାଇସ୍, ଚାଲ ଆଉ ଲେଟ୍ କରିବେନି, ସେଠିକି ଯିବା। ଆଉ ଏଇଠି ମୋ ବବଲୁ ଭାଇ ଆସିଗଲାଣି। ବୋଲେଇ କିନ୍ତୁ ଆମେ ଯାଇପାରିବେନି ନା କ'ଣ?
କହ। ୟେସ୍, ଆମେ ଏନ୍ଜୟ କରିବା, ଏଇଠି ଏନ୍ଜୟ କରିବା।
ଏନ୍ଜୟ କରିବା। ତ କେବଳ ଆମେ ମାନେ ରହିଛୁ ଗୋମାତାଙ୍କ ସେବାରେ, ନହେଲେ ଆମେ ବି ଯାଇଥାନ୍ତୁ। କେବଳ ଆମର ଗୋମାତା ମାନେ ଅଛନ୍ତି, ତାଙ୍କ ଖାଇବା ପିଇବା ବ୍ୟବସ୍ଥାଟା କିଏ କରିବ ଆମ ଛଡ଼ା ନା କିଛି ବବଲୁ?
ଆଉ ଆମେ ହିଁ ତ ସବୁ କିଛି।
ତ ଗାଇସ୍, ଚାଲ ସେଠିକି ଯିବା, ଆଉ କେତେ କ'ଣ ମଜା ହଉଛି ତ ସେଇଠିକି ଯିବା। ଆଉ ସମସ୍ତେ ବାହାରିକି ଆସିଲେ ଆପଣମାନଙ୍କୁ ମଧ୍ୟ ଦେଖେଇବା। ତ ଗାଇସ୍, ଫାଇନାଲି ସମସ୍ତେ ଏବେ ବାହାରି ଗଲେ ବସ୍ ପାଖକୁ, ଆଉ ସେ ବି ପୁଣି ଆମ ଛକରେ ଅଛି ବସ୍। ତ ସମସ୍ତେ ବାହାରିକି ରେଡି ପୁରା, ଆହୁରି ଦୁଇ ଜଣ ଆଗରେ ଅଛନ୍ତି। ତ ଦେଖିପାରୁଥିବ, ସମସ୍ତେ ପୁରା ରେଡି ଯିବା ପାଇଁ। ତ ଗାଇସ୍, ଚାଲ ଛକ ପାଖକୁ ଯିବା, କାହିଁକିନା ଏମାନଙ୍କୁ ବିଦାୟ ଦେଇକି ଆସିବା ପୁଣି। Going to Puri. ତ ଗାଇସ୍, ଚାଲ ସମସ୍ତଙ୍କୁ ଏବେ ବିଦାୟ ଦେଇକି ଛକ ପାଖରୁ ପୁଣି ଘୁରିକି ଆସିବା ନା କ'ଣ? ନା ଖୁଡ଼ି, ଆସ। ତ ଗାଇସ୍, ଚାଲ, ଆମର ଖୁଡ଼ି ମୁଁ ଚାଲିଲେ ଏମାନେ। ତ ସମସ୍ତଙ୍କୁ ଆମେ ବିଦାୟ ଦେବା ପାଇଁ ଚାଲିଲୁ ଛକକୁ, ଆଉ ସମସ୍ତେ ଚାଲିଛନ୍ତି ଏବେ।
ହଁ, ସମସ୍ତେ ନା ପୁରୀରୁ ପଟ୍ଟାମୁଣ୍ଡେଇ।
ତ ଗାଇସ୍, ସମସ୍ତେ ଚାଲିଲେ।
ହାଇ ଗାଇସ୍।
ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଦେଖିପାରୁଥିବ, ସମସ୍ତେ ଆଗରେ ଚାଲିଛନ୍ତି। ତ ଚାଲ ଛକରେ ଦେଖାହବା, ଆଉ କୋଉ ବସ୍ ଆସିଛି ଏମାନଙ୍କୁ ନବା ପାଇଁ, ତ ଆପଣମାନଙ୍କୁ ଦେଖେଇବା। ତ ଗାଇସ୍, ଦେଖିପାରୁଥିବ, ସମସ୍ତେ ଆସିଛନ୍ତି। ଗାଇସ୍, ଦେଖିପାରୁଥିବ, ସମସ୍ତେ ଏବେ ଚାଲିଛନ୍ତି। ତ ପଛପଟରେ ଦେଖିପାରୁଥିବ ଟୋଟାଲ ଅଲ୍ ଯେତିକ। ଆଉ ମୁଁ ଏପଟେ ପାଣି ବୋତଲ ବ୍ୟାଗ୍ ଧରିକି କ'ଣ। ତ ଗାଇସ୍, ଦେଖିପାରୁଥିବ, ଆଗରେ ଚାରିଚକିଆ ଚାଲିଛି। ତ ଗାଇସ୍, ଚାଲ ସେ ପୋଲ ପାଖରେ ଆମର ବସ୍ ଅଛି, ଯୋଉଠିକି ଆମ ବୁଢ଼ାବଳଙ୍ଗ ନଦୀ ପାଖରେ। ତ ଛକରେ ଏଇଟା ଆମ ଦେଖିପାରୁଥିବ ଟୋଟାଲ ରହିଲା ଏଇଟା ଏଣ୍ଟାର ଛକଟା। ତ ଆମେ ଏବେ ଯାଉଛୁ ପୁରା ବସ୍ ପାଖକୁ। ଆମ ମାମୁନି କି ଆଜି ଟିକେ ବେଶୀ ସୁନ୍ଦର ଦେଖାଯାଉଛି।
ପୁରୀ।
ମାମୁନି, ସେଟା କୋଉଠି ଆଣିଲୁ ହେଡ଼ଫୋନ୍?
ବାଲେଶ୍ୱର।
ବାଲେଶ୍ୱର। ଗାଇସ୍, ଦେଖିପାରୁଥିବ, ମାମୁନି ଆଜି ଟିକେ ମାନେ ଚାକରାଣୀ ଆଜି ଟିକେ ବହୁତ ସୁନ୍ଦର ଦେଖାଯାଉଛି। ଗାଇସ୍, ଦେଖ, ଚାକରାଣୀ ଆଜି ବହୁତ ସୁନ୍ଦର ଦେଖାଯାଉଛି ନା କ'ଣ ଚାକରାଣୀ?
ଆକ୍ଚୁଆଲି ମୁଁ ବହୁତ ସୁନ୍ଦର।
ବେକାର ବେକାର, ସୁଦୂର ବେକାର।
ସୁନ୍ଦର।
ତ ଚାଲ ମାମୁନି, ଆଜି ଯାଇକି ଟିକେ ମୋତେ କଲ୍ କରିବ ଆଗେ।
ଆଜ୍ଞା।
କାହିଁକି ନା ତମେ ଚାକରାଣୀ ଗୋଟେ ଭଲ କନା ଆଣିବ ଘର ପୋଛିବା ପାଇଁ।
ଆଜ୍ଞା।
ଓକେ।
ଆଜ୍ଞା।
ଓକେ।
ଦେଖ ନା, ଦେଖ ନା, ଦେଖ ନା।
ଏବାରକୁ ଦେଖିଲେ ମତେ ଯାଇତେ ଇଚ୍ଛା ହଉଛି।
ତାହେଲେ ସମସ୍ତେ ପଳେଇ ଚାଲ, ବସ୍ ତ ପୁରା ରେଡି, ସମସ୍ତେ ଚାଲ ପଳେଇବା।
ଦେଖ ନା, ଦେଖ ନା।
ଗାଇଜ, ଦେଖ ନା, ଇଧର ଦେଖ ନା।
ଦେଖ ନା।
ଗାଇସ୍, ଚାଲ, ସମସ୍ତେ ପୁରା ରେଡି। ସମସ୍ତେ କିନ୍ତୁ କଳା ଦେଖାଯାଉଛି, କେବଳ ମାମୁନି ଧଳା ଦେଖାଉଛି, ଆଉ ଇଏ ଗୋଟେ ଧଳା ଦେଖାଉଛି ଦିଦି। ଆଉ ସମସ୍ତେ ଦେଖ, ସମସ୍ତେ ଚାଲିଛନ୍ତି। ଗାଇସ୍, ଦେଖିପାରୁଥିବ, ଏଇଠି ସମସ୍ତେ ଅଛନ୍ତି, ଯେତିକ ଜଣ ଯିବେ ସମସ୍ତେ ଅଛନ୍ତି। ତ ଗାଇସ୍, ଦେଖିପାରୁଥିବ, ସମସ୍ତେ ଅଛନ୍ତି। ସେ ବି ପୁଣି ମୋ ମାକୁ ଶୀତ ଲାଗୁଛି ଅଧିକା। ମା, ଟିକେ ହାଇ କରିଦେଲ। ମା, ଟିକେ ହାଇ କରିଦେଲ। ଶୀତ ଲାଗୁଛି କି ମମି? ନୂଆ ତମକୁ ଶୀତ ଲାଗୁଛି କି? ଶୀତ ମାମୁନି।
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଦେଖ ନା, ଦେଖ ନା, ଦେଖ ନା।
ଆରେ ଗାଇସ୍, ଦେଖିପାରୁଥିବ, ସମସ୍ତେ ପୁରା ରେଡି। ଆଉ ବସ୍ ବି ଏଠି ଆସିଯାଇଛି, ଆଗକୁ ମଧ୍ୟ ଯିବା, ଦେଖିବା କେତେ କ'ଣ ଗହଳି ଅଛି ଭିତରେ। ବାବା, ଟିକେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ତ ଦେଖିପାରୁଥିବ, ସମସ୍ତେ ଏବେ ଚାଲିଲେ, ପୁରା ବସ୍କୁ ଉଠିଲେ। ଆଉ ବସ୍ ଫୁଲ୍ ଅଛି କି ନାହିଁ ସେଇଟା ବି ଭିତରକୁ ଯିବା ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବା।
ତ ଗାଇସ୍, ଦେଖିପାରୁଥିବ, ପୁରା ଅଲଗା ପ୍ରକାର ଚାଲିଛନ୍ତି।
ଭଦ୍ରକ ବସଟା ମୁଁ ସେଇଟା ଡିଷ୍ଟ୍ରିକ୍ଟଟା ଦେଖୁଛି।
ତମେ ଡିଷ୍ଟ୍ରିକ୍ଟ ଦେଖୁଛ ନା?
ମୁଁ ପଳଉଛି ଏଇଟାର।
ଗାଇସ୍, ଦେଖ, ସମସ୍ତେ ପଳେଇଗଲେଣି। ତ ଗାଇସ୍, ଚାଲ ଭିତରକୁ ଯିବା। ଗାଇସ୍, ଦେଖିପାରୁଥିବ, ଉପରେ ବବଲୁ ଭାଇ କେବଳ ଦାନ୍ତ ଛାଡ଼ି ଦେଇକି ଆଉ ସବୁ କଳା ଦେଖାଯାଉଛି।
ଆଉ କିଛି ତ ଦେଖାଯିବନି।
କାହିଁକି ନା ଅନ୍ଧାରରେ ଆଉ କିଛି ଦେଖାଯାଉନି।
ଲେଟ୍ କରୁନି, ଲେଟ୍ କରୁନି। ଆଉ କିଏ ରହିଲା?
ଆଉ କିଏ ଅଛନ୍ତି?
ଗଲାଇ ତାର କିଏ।
ଗାଇଜ୍, ମୁଁ ବି ଚାଲ ଟିକେ ଉପରକୁ ଦେଖି ଆସିବା, ଜାଗା ହେଲା କି ନାହିଁ।
ତୁ କୁଆଡ଼େ ଗଲୁ ବେ?
ରହିଯିବେ, ଯିବୁ, ମୁଁ ଘରକୁ ପଳେଇବି।
ତୁ ଆସୁନି ଭିତରେ କିଛି।
ମୁଁ ଟିକେ ଆସିଥିଲି ମା ପାଖକୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଅଲମୋଷ୍ଟ ଟୋଟାଲ ଭିଡ଼ ଅଛି। ଗହଳି ମାନେ ପୁରା ଟୋଟାଲି ଫୁଲ୍ ଅଛି ଭିତରେ ବସ୍। ଏଇ ମା ବାପାଙ୍କୁ ନେଇକି ଯାଉଛ, ଭଲରେ ଯିବ, ଭଲରେ ଆସିବ, ହେଲା। ଜୟ ଜଗନ୍ନାଥ। ତ ଠିକ ଅଛି। ତ ଗାଇସ୍, ଚାଲ, ସମସ୍ତେ ତ ବସିଗଲେ ଭିତରେ। ଗାଇସ୍, ଦେଖ, ଇଏ ଦେଖ ଦେଖ, ବବୁଲ ଭାଇ ପୁଣି ପେଲି ପେଲି ବସ୍କୁ ନେଇଗଲା ନା କ'ଣ ବୋଲି?
ଆଉ।
ଏଟା କେବଳ ସମ୍ଭବ ହେଇଛି ଆମ ବବଲୁ ଭାଇ ପାଇଁ। ସେଟା ଷ୍ଟାର୍ଟ କରିକି ଦେଲା, ତ ସିଏ ପେଲିକି ମାନେ ବସ୍ଟାକୁ ଷ୍ଟାର୍ଟ କଲା। ତ ଗାଇସ୍, ସମସ୍ତେ ତ ଏବେ ପଳେଇଲେ, କେବଳ ଆପଣମାନଙ୍କୁ ଦେଖାଉଛି ଘରେ ରହିବା ଭିତରେ ଆମେ କିଏ କିଏ ରହିଛୁ।
ଆମେ ଚାରି ଜଣ।
ଏପଟେ ଦେଖ।
ସବୁ ଛାଡ଼ିକି ପଳେଇଲେ।
ଗାଇସ୍, ଦେଖ, ଏପଟେ ମୁଁ, ନୂଆଖୁଡ଼ି, ଏପଟେ ଦିଦି, ଏପଟେ ବବଲୁ ଭାଇ।
ରାସ୍ତା କରୁଛ।
ତ ଗାଇସ୍, ଆମେ ପୁରା ଟୋଟାଲ ଚାରି ଜଣ ରହିଲୁ ଘରେ, ସେ ବି ପୁଣି କେବଳ ଗୋମାତାଙ୍କ ସେବା କରିବା ପାଇଁ। ନହେଲେ ଆମେ ବି ଯାଇଥାନ୍ତେ।
ହଁ।
ଆମେ ବି ଯାଇଥାନ୍ତେ, କେବଳ ଆମର ଗୋମାତାଙ୍କ ପାଇଁ ଆମେ ରହିଗଲୁ ନା କ'ଣ ବବଲୁଭାଇ? ବବଲୁଭାଇ, କେବଳ ଆମେ ଗୋମାତାଙ୍କ ସେବା ପାଇଁ ରହିଗଲୁ ନା କ'ଣ? ନହେଲେ ଆମେ ବି ଯାଇଥାନ୍ତୁ।
ଆଉ।
ଆଉ ମୁଁ ପଳେଇଗଲେ ମୋ ଭାଇଟା ଖାଇତେ ପାଇବନି।
ଭାଇ, ଇଏ କାଇଁ ତତେ ତୁ ପୁରା ଭିକାରୀ ହେଇଥାନ୍ତୁ ବେ।
ତ ଗାଇସ୍, ଚାଲ।
ହେଇଯାଇଥାନ୍ତା।
ତ ଗାଇସ୍, ସମସ୍ତେ ତ ପଳେଇଗଲେ ଅଲମୋଷ୍ଟ ବୁଲିବା ପାଇଁ। ତ ଆମେ ଏବେ ପହଞ୍ଚିଗଲୁ ଘରେ। ଆଉ କେବଳ ଆମର ଗୋମାତାଙ୍କ ପାଇଁ ଆମେ ଯାଇପାରିଲୁନି, କିନ୍ତୁ କିଛି ନାହିଁ, କାହିଁକିନା ଆମେ ବି ଦିନେ ନା ଦିନେ ଯିବୁ ପୁଣି, ସେଇଟା ପୁଣି ମା ବାପାଙ୍କୁ ନେଇକି। ତ ଗାଇସ୍, ଚାଲ, ଆମ ଗୋମାତାଙ୍କ ପାଖରେ ନଡ଼ା ବି ସରିଗଲାଣି। ଆମ ଆପଣମାନଙ୍କୁ ରାତିରେ ଦେଖାଉଛି। ସମସ୍ତେ ଏବେ ଥଣ୍ଡାରେ ଶୋଉଛନ୍ତି, କାହିଁକିନା ଆମର ଗୋମାତାଙ୍କ ଘରଟା କାମ ହେଇନି ନା କ'ଣ? ଚାନ୍ଦୁକୁ ବି ବହୁତ ଥଣ୍ଡା ଲାଗୁଛି। ଗାଇଜ୍, ଏଇଠି ଆମ ଶୁକ୍ର ଅଛି। ଶୁକ୍ରା, ହାଇ କରିଦେଲୁ, ହାଇ। ଅନେଇଲୁ, ଅନେଇଲୁ। ୱାଓ। ଗାଇଜ୍, ଦେଖିପାରୁଥିବ, ଏଇଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତ ଏଇଟା ଆମର ମାନେ ଗୋରୁ ଗୁହାଳ ଏବେ ଅଛି। ଯେହେତୁ ଆମର ପଛପଟରେ ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି, ସେଇଟା କାମ ସରିନି, ତ ସେଇଟା ବି ବହୁତ ଶୀଘ୍ର କାମ ହେବା ପାଇଁ ଯାଉଛି। ତ ସେସବୁ ବି ଭିଡ଼ିଓ ଗୁଡ଼ା ଆପଣମାନଙ୍କ ସାଥିରେ ବହୁତ ଶୀଘ୍ର ମାନେ ସେୟାର କରିବି। ତ ଗାଇଜ୍, ସମସ୍ତେ ତ ଅଲମୋଷ୍ଟ ପଳେଇଲେ ମାନେ ପୁରୀ। ତ ଗାଇଜ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଦେଖା ହେବ ଆମର ଗୋଟେ ନୂଆ ବ୍ଲଗ୍ରେ, ନୂଆ ପ୍ଲେସ୍ରେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।